ଆପଣମାନେ ଯଦି ପାଳ ଛତୁର ଚାଷ କରୁଛନ୍ତି, ତାହେଲେ କେତେ ଗୁଡ଼ିକ ପ୍ରଶ୍ନ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ପ୍ରଶ୍ନ ଗୁଡ଼ିକୁ ଆଜି ଗୋଟେ ପରେ ଗୋଟେ ଦେଖିବା, କ'ଣ ପ୍ରଶ୍ନ ଗୁଡ଼ିକ ରହିଛି ଆଉ ଏହାର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମ କୋଶ୍ଚିନ୍ଟି ଏଇଟା ହେଉଛି ସମସ୍ତଙ୍କ ଭିତରେ ଗୋଟେ ବଡ଼ ଡାଉଟ୍, ପାଣିରେ କେଉଁ ଚୂନ ବ୍ୟବହାର କରିବେ? ଚୂନ ସାଧାରଣତଃ ତିନି ପ୍ରକାରରେ ଅଛି, ଗୋଟେ କ୍ୟାଲସିୟମ୍ ଅକ୍ସାଇଡ଼୍, ଗୋଟେ କ୍ୟାଲସିୟମ୍ କାର୍ବୋନେଟ୍, ଗୋଟେ କ୍ୟାଲସିୟମ୍ ସଲଫେଟ୍। ତିନି ପ୍ରକାର ଚୂନରୁ କ୍ୟାଲସିୟମ୍ ଅକ୍ସାଇଡ଼୍ ଯେଉଁ ଚୂନଟା ଅଛି, ସେଇଟା ରଙ୍ଗ ଦେବାରେ, ମାନେ ଘରର ଚୂନ ଦେବାରେ ବ୍ୟବହାର କରାଯାଏ। କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁଟା ହେଉଛି ଗୋଟେ ଚକ୍ ପାଉଡ଼ର, ଦୋକାନରେ ଯାଇକି, ରଙ୍ଗ ଦୋକାନରେ ହିଁ ଯାଇକି ଚକ୍ ପାଉଡ଼ର ମାଗିବେ, ତାହେଲେ ସେ କ୍ୟାଲସିୟମ୍ କାର୍ବୋନେଟ୍ ଦେବେ। ଆଉ ତୃତୀୟଟା ହେଉଛି କ୍ୟାଲସିୟମ୍ ସଲଫେଟ୍। ଦୋକାନରେ, ସେଇ ଦୋକାନରେ ଯାଇକି ଆପଣ POP ମାଗିବେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। POPର କେମିକାଲ ଫର୍ମୁଲା ହେଉଛି କ୍ୟାଲସିୟମ୍ ସଲଫେଟ୍। ତ ଆମେ ତିନି ପ୍ରକାର ଚୂନ ଦେଖିଲେ, calcium oxide, calcium carbonate, calcium sulphate. Calcium ଅକ୍ସାଇଡ଼୍ର କ୍ଷାରୀୟତା ଅଧିକ, ମାନେ ସେଇଟା ପାଣିରେ ମିଶାଇଲେ, ସେ ଅଳ୍ପ ମିଶାଇଲେ ପାଣିରେ ସେ ପାଣିର କ୍ଷାରୀୟତାକୁ ବଢ଼େଇ ଦିଏ। ଯଦି ଆମେ କ୍ୟାଲସିୟମ୍ ଅକ୍ସାଇଡ଼୍ ବଦଳରେ କ୍ୟାଲସିୟମ୍ କାର୍ବୋନେଟ୍ ବ୍ୟବହାର କରିବା, ତ କ୍ୟାଲସିୟମ୍ କାର୍ବୋନେଟ୍ର କ୍ଷାରୀୟ ଗୁଣ କ୍ୟାଲସିୟମ୍ ଅକ୍ସାଇଡ଼୍ଠୁ କମ୍, ତ ସେ ଅଧିକ ଆମକୁ ସେତିକି ପାଣିର କ୍ଷାରୀୟତା ବଢ଼ାଇବାକୁ ହେଲେ ଆମକୁ ଅଧିକ କ୍ୟାଲସିୟମ୍ କାର୍ବୋନେଟ୍ ବ୍ୟବହାର କରିବାକୁ ପଡ଼ିବ। ଆଉ ତୃତୀୟ ହେଉଛି କ୍ୟାଲସିୟମ୍ ସଲଫେଟ୍। ସେଇଟା ମଧ୍ୟ କ୍ୟାଲସିୟମ୍ କାର୍ବୋନେଟ୍ ଯେତିକି କ୍ଷାରୀୟ ବଢ଼େଇବ, କ୍ୟାଲସିୟମ୍ ସଲଫେଟ୍ ମଧ୍ୟ ସେତିକି କ୍ଷାରୀୟ ବଢ଼େଇବ। କିନ୍ତୁ ଆମେ ଏଇ ତିନି ପ୍ରକାର ଚୂନ ଭିତରୁ ଆମେ କ୍ୟାଲସିୟମ୍ ଅକ୍ସାଇଡ଼୍ ବ୍ୟବହାର କରିବା। ତ କ୍ୟାଲସିୟମ୍ ଅକ୍ସାଇଡ଼୍ ବ୍ୟବହାର କଲେ କ'ଣ ହେବ? ଆମକୁ ଅଳ୍ପ ଚୂନରେ ଆମର କ୍ଷାରୀୟତା pH ଯାହା କହୁଛେ 8ରୁ 9 ଭିତରକୁ ଆସିଯିବ। ତ ସବୁବେଳେ ଯାଇକି ଦୋକାନରେ ଆପଣ ଯିବେ ଯେ ଘରେ କାନ୍ଥରେ ଯେଉଁ ଚୂନ ବ୍ୟବହାର କରୁଛନ୍ତି, ଚୂନ କରି ମାନେ ଘରର ଚୂନ ଦେବା ପାଇଁ, ସେଇ ଚୂନ ନେଇକି ଆସିବେ। ଏ ଡିଫରେଣ୍ଟ ବ୍ରାଣ୍ଡର ଅଛି, ଗୋଟେ ଅର୍ଜୁନ ଚୂନ ଅଛି, ଗୋଟେ ମାରୁତି ଚୂନ ଅଛି। ଆଉ ଚକ୍ ପାଉଡ଼ର ଯଦି ବା ବ୍ୟବହାର କରୁଛନ୍ତି, ତାହେଲେ ବହୁତ ଚକ୍ ପାଉଡ଼ର ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ କ୍ଷାରୀୟତାକୁ pH 8ରୁ 9 ଆଣିବା ପାଇଁ। ତେଣୁ ଆପଣମାନେ ସବୁବେଳେ କ୍ୟାଲସିୟମ୍ ଅକ୍ସାଇଡ଼୍ ବ୍ୟବହାର କରନ୍ତୁ, ଯେଉଁ ଚୂନଟା ଘର ରଙ୍ଗ ଦେବା ପାଇଁ ବ୍ୟବହାର କରାଯାଏ। ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ। ସେକେଣ୍ଡ କୋଶ୍ଚିନ୍ଟି ହେଲା, ପାଳ ଛତୁ ବେଡ଼୍ରେ ଇନଫେକ୍ସନ୍ କାହିଁକି ହେଉଛି? ପାଳ ଛତୁ ବେଡ଼୍ରେ ଇନଫେକ୍ସନ୍ କାହିଁକି ହୁଏ? ଯଦି ଆପଣ ନଡ଼ାଟିକୁ ଠିକ୍ରେ ବିଶୋଧନ ନ କରିଥିବେ, ତାହେଲେ ପାଳ ଛତୁ ବେଡ଼୍ରେ ଇନଫେକ୍ସନ୍ ହେବ। ଏବେ ପ୍ରଶ୍ନ ହେଲା, ନଡ଼ାଟିକୁ ବିଶୋଧନ କେମିତି କରିବେ? ଆପଣ ଚୂନ ବ୍ୟବହାର କରିବେ କ୍ଷାରୀୟତା ବଢ଼ାଇବା ପାଇଁ ପାଣିର, ଯେଉଁଥିରେ ଭଲ ଅମଳ ଦେବ। ସେକେଣ୍ଡ, ବିଶୋଧନ କରିବାକୁ ହେଲେ ଆପଣ ଫଞ୍ଜିସାଇଡ଼୍ ଗୋଟେ ବ୍ୟବହାର କରିବେ। ଫଞ୍ଜିସାଇଡ଼୍ ମୁଁ ମୋର ଅଲଗା ଭିଡ଼ିଓରେ କହିଛି ଫଞ୍ଜିସାଇଡ଼୍ କ'ଣ। ଫଞ୍ଜିସାଇଡ଼୍ ବ୍ୟବହାର କରିବେ ଯେଉଁଟାକି ଅଲଗା ଯେତେ ବି ପ୍ରକାରର ଇନଫେକ୍ସନ୍ ଫିମ୍ପି ଅଛି ତାକୁ ମାରିବା ପାଇଁ ଫଞ୍ଜିସାଇଡ଼୍ ବ୍ୟବହାର କରାଯାଏ। ଆପଣ ଫଞ୍ଜିସାଇଡ଼୍ ଏକ୍ଜାମ୍ପଲ୍ ନେଇପାରିବେ, ବାଭିଷ୍ଟିନ୍, ସାଫ୍ ଅଛି, ମ୍ୟାଙ୍କୋଜେବ୍ ଅଛି, ଏମିତି ବିଭିନ୍ନ ପ୍ରକାରର ଫଞ୍ଜିସାଇଡ଼୍ ଅଛି। ଆପଣ ବାଭିଷ୍ଟିନ୍ ବା ସାଫ୍ ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା ବ୍ୟବହାର କରିବେ। ଆଉ ବ୍ଲିଚିଂ ବ୍ୟବହାର କରନ୍ତୁ ନାହିଁ। ବ୍ଲିଚିଂରେ କ୍ଲୋରିନ୍ଟା ଥାଏ, ଯେଉଁ ବ୍ଲିଚିଂର ଫର୍ମୁଲାରେ, ସେ ରାସାୟନିକ ତାର ଫର୍ମୁଲାରେ କ୍ଲୋରିନ୍ ଥାଏ। କ୍ଲୋରିନ୍ଟା ଯଦି ରହିବ ପାଣିରେ ବା ନଡ଼ାରେ, ନିଜ ପାଳ ଛତୁ ବି ଭଲ ବଢ଼ିବ ନାହିଁ। ତ ବ୍ଲିଚିଂ ବ୍ୟବହାର କରନ୍ତୁନି। ଆପଣ ଫଞ୍ଜିସାଇଡ଼୍ ବ୍ୟବହାର କରିପାରିବେ, କିନ୍ତୁ ବ୍ଲିଚିଂ ବ୍ୟବହାର କରନ୍ତୁ ନାହିଁ। ଖାଲି ଚୂନ ଆଉ ବାଭିଷ୍ଟିନ୍ ବା ସାଫ୍ ବ୍ୟବହାର କରନ୍ତୁ, ଆପଣ ଭଲ ଅମଳ ପାଇବେ। ଏବେ ଦେଖିବା ତୃତୀୟ କୋଶ୍ଚିନ୍ଟି କ'ଣ। ତୃତୀୟ କୋଶ୍ଚିନ୍ ହେଲା, ନଡ଼ାକୁ କେତେ ଟାଇମ୍ ପାଣିରେ ବୁଡ଼େଇକି ରଖିବେ? ଆପଣ ବିଶୋଧନ କରିବା ପାଇଁ ନଡ଼ାଟାକୁ ଯେଉଁ ପାଣିରେ ବୁଡ଼ଉଛନ୍ତି, ବୁଡ଼େଇକି ରଖୁଛନ୍ତି, ତ ଆପଣ ନଡ଼ାକୁ ଯଦି ଆପଣଙ୍କର ନଡ଼ା ବହୁତ ଟାଣ, ତାହେଲେ ଆପଣ ନଡ଼ାଟିକୁ 9ରୁ 10 ଘଣ୍ଟା ପାଣିରେ ବତୁରେଇବେ। ଯଦି ଆପଣ ନଡ଼ାଟି ନରମ, ତାହେଲେ ଆପଣ ନଡ଼ାଟାକୁ 6ରୁ 7 ଘଣ୍ଟା ହିଁ ବତୁରେଇବେ, ତାଠୁ ଅଧିକ ବତୁରେଇବେ ନାହିଁ। ନରମ ନଡ଼ା ହେଲେ 6ରୁ 7 ଘଣ୍ଟା, ଆଉ ଯଦି ଟାଣ ନଡ଼ା ହେବ 8ରୁ 10 ଘଣ୍ଟା, ତାଠୁ ବେଶୀ ରଖିବେ ନାହିଁ ବୁଡ଼େଇକି। ଏବେ ନେକ୍ସଟ କ୍ୱେଶ୍ଚିନ୍, ନଡ଼ାରେ କେତେ ପାଣି ରହିଲେ ଭଲ ଅମଳ ହୁଏ? ଆମେ ଯେଉଁ ଖରାଦିନେ ଭଲ, ଖରାଦିନେ ହେଉ ବା ବର୍ଷା ଦିନେ ହେଉ, ଭଲ ଅମଳ ପାଇବା ପାଇଁ ପାଳ ଛତୁରେ, ତ ନଡ଼ାକୁ ଯେଉଁ ଆପଣମାନେ ପାଣିରେ ଭିଜେଇକି ରଖୁଛନ୍ତି, 6ରୁ 7 ଘଣ୍ଟା ହେଉ କିମ୍ବା 8ରୁ 10 ଘଣ୍ଟା ହେଉ, ଭିଜେଇ ସାରିଲା ପରେ ତାକୁ ଯେଉଁ ମାନେ ଠିଆ କରିକି ରଖିବେ, 4 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ଆପଣ ଠିଆ କରି ରଖିବେ। ଯଦି ତାକୁ ସବୁବେଳେ ଚାହିଁବେ ଯେ, ଚେଷ୍ଟା କରିବେ ଯେ, ସବୁବେଳେ ଚେଷ୍ଟା କରିବେ ଯେ ନଡ଼ାରେ ମଏଶ୍ଚର କଣ୍ଟେଣ୍ଟ 70% ରହିବ। ଏବେ ଆମେ କେମିତି ଜାଣିବା ମଏଶ୍ଚର କଣ୍ଟେଣ୍ଟ 70% ରହିବ? 70%ରୁ ଅଧିକ ରହିଲେ କ'ଣ ହେବ, 70%ରୁ କମ୍ ରହିଲେ ନଡ଼ାରେ କ'ଣ ହୁଏ? 70%ରୁ ମଏଶ୍ଚର ଯଦି ଅଧିକ ରୁହେ, ତାହେଲେ ଆପଣ ଯେଉଁ ମଞ୍ଜି ପକାଇଥିବେ ମଞ୍ଜିଟି ସଢ଼ିଯିବ, ଭଲ ଅମଳ ପାଇବେ ନାହିଁ, ମାଇସିଲିୟମ୍ ଭଲ ଗ୍ରୋଥ୍ ହେବନି ଆଉ ଭଲ ଅମଳ ପାଇବେ ନାହିଁ। ଆଉ ଯଦି ମଏଶ୍ଚର କଣ୍ଟେଣ୍ଟ 70%ରୁ କମ୍ ରୁହେ ନଡ଼ାରେ, ତାହେଲେ ବେଡ଼୍ଟି ଜଲ୍ଦି ଶୁଖିଯିବ। ଜଲ୍ଦି ଶୁଖିଗଲେ ବି ଆପଣ ଭଲ ଅମଳ ପାଇବେ ନାହିଁ, ମାଇସିଲିୟମ୍ ରନ୍ ଭଲ ହେବନି, ମାଇସିଲିୟମ୍ 7 ଦିନ ଭିତରେ ମାଇସିଲିୟମ୍ ଭଲ ଗ୍ରୋଥ୍ ପାଇବନି, ତ ଅମଳ କମିଯିବ। ତ ସବୁବେଳେ ଚେଷ୍ଟା କରିବେ ନଡ଼ାରେ 70%ର ମଏଶ୍ଚର ରହିବ। ଏବେ କେମିତି 70%ର ମଏଶ୍ଚର ଆମେ ତାକୁ ରକ୍ଷା କରିବା? ଆପଣ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ନଡ଼ାକୁ ଠିଆ କରିକି ରଖିବେ। ତାପରେ ଯେତେବେଳେ ନଡ଼ା ବେଡ଼୍ ବସାଇବା ପୂର୍ବରୁ ନଡ଼ା ବିଡ଼ା ଗୁଡ଼ିକୁ ଚାପିକି ଦେଖିବେ ଯେ ସେଥିରୁ ପାଣି ବୋହୁ ନାହିଁ। ଯଦି ନଡ଼ାରୁ ପାଣି ବୋହୁଛି, ତାହେଲେ ଆପଣଙ୍କ ମଏଶ୍ଚର ବେଶୀ ଅଛି। ଯଦି ପାଣି ବୋହୁ ନାହିଁ କିନ୍ତୁ ହାତଟି ଓଦା ରହୁଛି ବା ପାପୁଲି ଓଦା ଲାଗୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ମଏଶ୍ଚର ଠିକ୍ 60ରୁ 70% ଅଛି। ଆଉ ଏଇଟା ହେଉଛି ପାଳ ଛତୁର ବେଡ଼୍ ବନାଇବା ପାଇଁ ଏକ ଉପଯୁକ୍ତ ନଡ଼ାର ମଏଶ୍ଚର କଣ୍ଟେଣ୍ଟ। ତ ଏଇଟା ବିଶେଷ ଭାବରେ ଧ୍ୟାନ ଦେବେ, ନଡ଼ାରେ 70%ର ମଏଶ୍ଚର ରଖିବା ପାଇଁ ଚେଷ୍ଟା କରିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପାଳ ଛତୁର ଭଲ ଅମଳ ପାଇଁ ଆମେ ବେସନ ବା ଚୋକଡ଼ ବା ବେସନ ଚୋକଡ଼ ମିକ୍ସ ମଧ୍ୟରୁ କ'ଣ ବ୍ୟବହାର କରିବା? ଦେଖନ୍ତୁ, ରିସର୍ଚ୍ଚ ଅନୁସାରେ ଦେଖାଯାଇଛି ଯେ ବେସନଟା ବ୍ୟବହାର କଲେ ପାଳ ଛତୁରେ ଭଲ ଅମଳ ଆସେ। କିନ୍ତୁ ପ୍ରୋବ୍ଲେମ୍ ହେଉଛି, ଆମେ ଯଦି ବେସନ ବ୍ୟବହାର କରିବା ତାହେଲେ ଆମର ବେସନର କଷ୍ଟ ବହୁତ ଅଧିକ। ଯେହେତୁ ବେସନର କଷ୍ଟ ବହୁତ ଅଧିକ, ତ ଆମେ ବେଶୀ ପ୍ରଫିଟ୍ ପାଇପାରିବା ନାହିଁ। ଆଉ ଯଦି ଚୋକଡ଼ ବ୍ୟବହାର କରିବେ, ଚୋକଡ଼ର କଷ୍ଟ କମ୍ କିନ୍ତୁ ଅମଳ ମଧ୍ୟ ଭଲ, ମାନେ ବେସନ ଭଲ, ବେସନ ଯେମିତି ଅମଳ ଦିଏ ସେମିତି ଅମଳ ଚୋକଡ଼ରେ ଆସିବ ନାହିଁ। ତ ସବୁବେଳେ ଚେଷ୍ଟା କରିବେ ଖରା ଦିନରେ ବେସନ ଆଉ ଚୋକଡ଼ର ମିକ୍ସ କରିବେ। ଯଦି ବେସନ ଆଉ ଚୋକଡ଼ର ମିକ୍ସ କରୁଛନ୍ତି, ତ ଏଠି ତାର ଅନୁପାତ ହେଉଛି 3 କେଜି ଚୋକଡ଼ରେ 1 କେଜି ବେସନ ମିଶାଇବେ। ସବୁବେଳେ ମନେ ରଖିଥିବେ, 3 କେଜି ଚୋକଡ଼ରେ 1 କେଜି ବେସନ ମିକ୍ସ କରିବେ। ତ ଏପରି ଭାବରେ ମିକ୍ସର କମ୍ବିନେସନ୍, ବେସନ ଆଉ ଚୋକଡ଼ର କମ୍ବିନେସନ୍ରେ ଯଦି ଆପଣ ପକାଇଲେ ତାହେଲେ ଭଲ ଅମଳ ପାଇବେ ଆଉ ରେଟ୍ ମଧ୍ୟ ଆପଣଙ୍କର କମିଯିବ ଆଉ ଅମଳ ମଧ୍ୟ ଠିକ୍ ରହିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଖରାଦିନେ ହ୍ୟୁମିଡ଼ିଟି, ମାନେ ଆପଣଙ୍କର ଯେଉଁଠି ବେଡ଼୍ ପକାଉଛନ୍ତି ବେଡ଼୍ର ଚାରିପଟେ ହ୍ୟୁମିଡ଼ିଟି 80ରୁ 90% କେମିତି ରଖିବେ? ହ୍ୟୁମିଡ଼ିଟି କ'ଣ? ଆର୍ଦ୍ରତା। ଯେଉଁ ବାୟୁମଣ୍ଡଳର ଆର୍ଦ୍ରତାକୁ କେମିତି 80%ରୁ 90% ରଖିବେ? ପାଳ ଛତୁରେ ନିହାତି ବାୟୁମଣ୍ଡଳର ଆର୍ଦ୍ରତା 80ରୁ 90% ରଖିବା ଆବଶ୍ୟକ। ନହେଲେ ବେଡ଼୍ ଖୋଲିବା ପରେ ମାଇସିଲିୟମ୍ ଭଲ ଗ୍ରୋଥ୍ ହେଲେ ମଧ୍ୟ ବି ପାଳ ଛତୁରେ ପିନ୍ ହେଡ଼୍ସ ଆସିବ ନାହିଁ। କାହିଁକି ନା ସେ ବାୟୁମଣ୍ଡଳରୁ ଆର୍ଦ୍ରତାକୁ ନେଇକି ହିଁ ପିନ୍ ହେଡ଼୍ସ ଆସେ। ଯଦି ଆପଣ ବାୟୁମଣ୍ଡଳରେ ଆର୍ଦ୍ରତା 80%ରୁ 90% ନାହିଁ, ତାଠୁ କମ୍ ଅଛି, ଏବେ ଖରାଦିନେ ମୁଖ୍ୟତଃ 40ରୁ 50% ଆର୍ଦ୍ରତା ରୁହେ ଦିନ ଦ୍ୱିପହରେ, ତ ତାକୁ ମେଣ୍ଟେନ୍ କରିବା ହିଁ ନିହାତି ଆବଶ୍ୟକ।
ତ 80ରୁ 90% ରଖିବା ପାଇଁ ଆପଣ କ'ଣ କରିବେ? ଯେଉଁଠି ବେଡ଼୍ ପକାଉଛନ୍ତି, ତା ତଳେ ପାଣିରେ ପୁରା ଓଦା କରିଦେବେ, ପୁରା ଭିଜେଇକି ରଖିବେ। ତ ଆପଣ କ'ଣ କରିପାରନ୍ତି, ଯେତେବେଳେ ପାଣି ଟ୍ୟାଙ୍କିରେ ନଡ଼ା ବତୁରଉଛନ୍ତି, ଯେଉଁ ଟ୍ୟାଙ୍କିରେ ଯେଉଁ ପାଣିଟା ରହିଥାଏ, ସେ ପାଣିଟିକୁ ପାଇପ୍ ଲଗେଇକି ଆପଣଙ୍କ ଫାର୍ମରେ ସେଇ ପାଣି ହିଁ ଛାଡ଼ିଦେବେ। ତ ସେଇ ପାଣିରେ ଚୂନ ଆଉ ଫଞ୍ଜିସାଇଡ଼୍ ଥାଏ, ଯାହାକି ତଳେ ଇନଫେକ୍ସନ୍ କରିବ ନାହିଁ, ମାଟିରେ ବି ମଧ୍ୟ କୌଣସି ଇନଫେକ୍ସନ୍ ହେବ ନାହିଁ, ଆଉ ଆପଣଙ୍କୁ ପାଣି ମଧ୍ୟ ବଞ୍ଚିଯିବ। ଖରାଦିନେ ପାଣି ଆମର ବହୁତ କମ୍ ଥାଏ ସବୁ ଜାଗାରେ, ତ ସେଇ ପାଣିଟାକୁ ହିଁ ରିୟୁଜ୍ କରିବେ। ପାଇପ୍, ଗୋଟେ ଲମ୍ବା ପାଇପ୍ କିଣିଦେବେ କିମ୍ବା ଟ୍ୟାଙ୍କିଟିକୁ ଫାର୍ମ ପାଖରେ ହିଁ ରଖିବେ, ଯେମିତିକି ସେଇ ପାଣିଟା ରିସାଇକେଲ୍ ହେଇକି ଫାର୍ମ ତଳେ ହିଁ ରହିବ। ତ ସେଇଥିରେ ଆପଣଙ୍କ ହ୍ୟୁମିଡ଼ିଟି ବି ମେଣ୍ଟେନ୍ ହେଇକି ରହିବ, ଆଉ ପାଣିର ରିୟୁଜ୍ ହେବ, ଆଉ ଫାର୍ମରେ ଇନଫେକ୍ସନ୍ ମଧ୍ୟ ହେବ ନାହିଁ। ତ ଆପଣ ଏଇଟା ଟ୍ରାଏ କରିପାରନ୍ତି। ଆମେ ଆମ ଫାର୍ମରେ ଏମିତି ହିଁ କରୁଛୁ, ଆପଣ ଟ୍ରାଏ କରନ୍ତୁ ଏମିତି। ତ ଏମିତି କଲେ ହିଁ ଆପଣଙ୍କର ହ୍ୟୁମିଡ଼ିଟି ଫାର୍ମର 80ରୁ 90% ରହିବ। ହ୍ୟୁମିଡ଼ିଟି କେମିତି ମାପିବେ? ମାପିବା ପାଇଁ ଗୋଟେ ମେସିନ୍ ଅଛି, ଯାହାର ମୁଁ ଲିଙ୍କ୍ ଯଦି ହେବ ଆମାଜନର, ସେଇଟା ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ରୁ ନିହାତି ଦେଖିପାରିବେ ଆଉ ତାକୁ ଅର୍ଡ଼ର କରିକି ଆଣିବା ନିହାତି ଆବଶ୍ୟକ। ଆପଣଙ୍କ ଫାର୍ମରେ ଗୋଟେ ହ୍ୟୁମିଡ଼ିଟି ମିଟର ରହିବା ନିହାତି ଆବଶ୍ୟକ, ଯେଉଁଥିରୁ କି ଆପଣ ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି ଜାଣିପାରିବେ ଆପଣଙ୍କ ଫାର୍ମରେ କେତେ ରହୁଛି। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ସମସ୍ତେ ମଧ୍ୟ ମୋତେ କମେଣ୍ଟରେ ବାର ବାର ପଚାରୁଛନ୍ତି, ଆମେ ବେଡ଼୍ରୁ ପଲିଥିନ୍ କେବେ ଖୋଲିବା? ଦେଖନ୍ତୁ, ବେଡ଼୍ରୁ ପଲିଥିନ୍ କେବେ ଖୋଲିବେ? ଯେତେବେଳେ ବେଡ଼୍ରେ ଆପଣ ଦେଖିବେ ମାଇସିଲିୟମ୍ ଗ୍ରୋଥ୍ ହେଇଯାଇଛି ଭଲରେ। ତ ମୁଖ୍ୟତଃ ପାଳ ଛତୁ ପାଇଁ ମାଇସିଲିୟମ୍ ଗ୍ରୋଥ୍ ହେବା ପାଇଁ 7 ଦିନ ଗୋଟେ ମିନିମମ୍ ଦରକାର ହୁଏ। ଖରା ଦିନରେ ମିନିମମ୍ 7 ଦିନ ଦରକାର ହୁଏ ଭଲ ମାଇସିଲିୟମ୍ ବେଡ଼୍ ସାରା ଭର୍ତ୍ତି ହେବା ପାଇଁ। ଆପଣ ମାଇସିଲିୟମ୍ ଯେତେବେଳେ ଭର୍ତ୍ତି ହେଇଯିବ ଦେଖିଦେବେ, ଯେହେତୁ ଆପଣ ଜରି ଭିତରେ ଦେଖିପାରିବେ ମାଇସିଲିୟମ୍ ଚାରିଆଡ଼େ ଭର୍ତ୍ତି ହେଇଯାଇଛି। 7 ଦିନରେ ମୁଖ୍ୟତଃ ମାଇସିଲିୟମ୍ ଭର୍ତ୍ତି ହେଇଯାଏ, ସେତେବେଳେ ଆପଣ ବେଡ଼୍ରୁ ପଲିଥିନ୍ ଖୋଲିବେ। ଆଉ ପଲିଥିନ୍ କେଉଁ ସମୟରେ ଖୋଲିବେ? ଆପଣ ସବୁବେଳେ ମନେ ରଖିଥିବେ, ଯେହେତୁ ଖରାଦିନଟା, ପଲିଥିନ୍ ସବୁ ସକାଳୁ ହିଁ ଖୋଲିବେ, 5ଟାରୁ 6ଟା ଭିତରେ ଖୋଲିବେ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ଏ 5ଟାରୁ 6ଟା ବେଳେ ଖୋଲିବାର ମୁଖ୍ୟ କାରଣ ହେଉଛି, ସେତେବେଳେ ବାୟୁମଣ୍ଡଳର ତାପମାତ୍ରା କମ୍ ଥାଏ, ତେଣୁ ପବନ ଯେଉଁଟା ବହିବ ସେ ପବନଟା ଥଣ୍ଡା ପବନ ଥାଏ, ଆଉ ସେତେବେଳେ ହ୍ୟୁମିଡ଼ିଟି ବି ଭଲ ଥାଏ। ତ ଏଇ ଟାଇମ୍ରେ ବେଡ଼୍ ଖୋଲିଲେ ସେ ଫ୍ରେଶ୍ ଏୟାର ପାଇବ ଆଉ ମଧ୍ୟ ବେଡ଼୍ ଗୁଡ଼ିକ ଶୁଖିବ ନାହିଁ। ତେଣୁ ସବୁବେଳେ ସକାଳ 5ଟାରୁ 6ଟାରେ ବେଡ଼୍ ଖୋଲିବେ, ଆଉ ସନ୍ଧ୍ୟାରେ ଇଭିନିଂ ଟାଇମ୍ରେ ବେଡ଼୍ ଖୋଲିବେ, ଯେତେବେଳେ ଦେଖିବେ ଯେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ଗରମ ନାହିଁ, ସେତେବେଳେ ବେଡ଼୍ଟା ଖୋଲିବେ। ଆଉ ଦ୍ୱିପହରେ ମଧ୍ୟ ଖୋଲି ପାରନ୍ତି, ଯଦି ଆପଣ ଫାର୍ମଟି ଛାଇରେ ରଖିଛନ୍ତି, ପୁରା ଥଣ୍ଡା ଫାର୍ମ, ଆପଣଙ୍କ ଫାର୍ମରେ ଥଣ୍ଡା ବହୁତ ରହୁଛି, ବେଶୀ ଗରମ ହେଉନି, ହ୍ୟୁମିଡ଼ିଟି ବି ଭଲ ଅଛି, ତ ଦ୍ୱିପହର ଟାଇମ୍ରେ ବି ଖୋଲିପାରିବେ। ଆଉ କେତେ ଟାଇମ୍ ପାଇଁ ଖୋଲିବେ? ସକାଳେ ଘଣ୍ଟାଟେ ଖୋଲିବେ, ସନ୍ଧ୍ୟାରେ ଘଣ୍ଟାଟେ ଖୋଲିବେ, ଆଉ ଯଦି ହେବ ଦ୍ୱିପହରେ ମଧ୍ୟ ଘଣ୍ଟାଟେ ଖୋଲିବେ। 3 ଘଣ୍ଟା ଖୋଲିବେ। ଦ୍ୱିପହରେ ଖୋଲିବାର ମେନ୍ କଣ୍ଡିସନ୍ ହେଉଛି, ଯଦି ଆପଣଙ୍କ ଫାର୍ମଟି ଥଣ୍ଡା ରହୁଛି ଆଉ ହ୍ୟୁମିଡ଼ିଟି ଆପଣ ମେଣ୍ଟେନ୍ କରିପାରୁଛନ୍ତି ତାହେଲେ। ଆଉ ଯଦି ହ୍ୟୁମିଡ଼ିଟି ମେଣ୍ଟେନ୍ କରିପାରୁନାହାନ୍ତି, ତାହେଲେ ଗରମ ପବନ ବାଜିବ, ମାଇସିଲିୟମ୍ ସବୁ ଶୁଖିଯିବ, ଛତୁ ବାହାରିବ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାଳ ଛତୁରେ ବେଡ଼୍ ଖୋଲିବା ପରଠୁ ଛତୁ ଫୁଟିବା ପର୍ଯ୍ୟନ୍ତ। ସମସ୍ତେ ଜାଣିଛନ୍ତି ପାଳ ଛତୁରେ କେମିତି ମଞ୍ଜି ପକାଇବେ, କେମିତି ବେସନ ପକାଇବେ, ବେଡ଼୍ କେମିତି ବସେଇବେ, କିନ୍ତୁ ସମସ୍ତେ ଗୋଟିଏ ଜାଗାରେ ଭୁଲ କରନ୍ତି। ପାଳ ଛତୁର ପଲିଥିନ୍ ଖୋଲିବା ଠାରୁ ତାର ଯତ୍ନ କେମିତି ନେବେ, ପିନ୍ ହେଡ଼୍ସକୁ ବଞ୍ଚେଇକି, ମାଇସିଲିୟମରୁ ପିନ୍ ହେଡ଼୍ସ ହେବ, ପିନ୍ ହେଡ଼୍ସକୁ ବଞ୍ଚେଇକି ଯେମିତି ଛତୁଟା ହେବ, ସେତିକି ହିଁ ସମସ୍ତେ ଭୁଲ କରନ୍ତି। ଆଉ ଏଇ ସମୟରେ ଏଇ ତିନିଟା ଜିନିଷ ମନେ ରଖିବେ। ସକାଳେ ହିଁ ପଲିଥିନ୍ ଖୋଲିବେ ବେଡ଼୍ରୁ, ଘଣ୍ଟାଟା ପାଇଁ ଖୋଲିବେ, ଫ୍ରେଶ୍ ଏୟାର ବାଜିବ, ତାପରେ ଆଉ ଥରେ ବନ୍ଦ କରିବେ। ଆଉ 7 ଦିନ ପରେ ହିଁ ଖୋଲିବେ, ଦ୍ୱିପହରେ ଖୋଲିବେ, ଆଉ ଦ୍ୱିପହରେ ମଧ୍ୟ ଖୋଲିବେ, ସନ୍ଧ୍ୟାରେ ମଧ୍ୟ ଖୋଲିବେ।
ଯେତେ ପବନ ତାକୁ ବାଜିବ, ଯେତେ ଅକ୍ସିଜେନ୍ ସେ ପାଇବ, ଥଣ୍ଡା ଆଉ ହ୍ୟୁମିଡ଼ିଟି ମେଣ୍ଟେନ୍ ଥିବ, ତାହେଲେ ଛତୁଟା ବାହାରିବ। ପାଳ ଛତୁଟା ମାଇସେଲିୟମ୍ ଗ୍ରୋଥ୍ ହେବା ପାଇଁ 30ରୁ 32 ଡିଗ୍ରୀ, 35 ଡିଗ୍ରୀ ଦରକାର ହୁଏ, କିନ୍ତୁ ମାଇସେଲିୟମରୁ ପିନ୍ ହେଡ଼୍ସ ହେବା ପାଇଁ 28 ଡିଗ୍ରୀ ଟେମ୍ପରେଚର୍ ଦରକାର ହୁଏ। ତ ମାଇସେଲିୟମରୁ ପିନ୍ ହେଡ଼୍ସ ହେବା ପାଇଁ ଯେଉଁ ଜରି ଆମେ ଖୋଲିଥାଉ, ସେତେବେଳେ ଥଣ୍ଡା ହୁଏ ବେଡ଼୍ଟା, ଆଉ ସେତେବେଳେ ହିଁ ପିନ୍ ହେଡ଼୍ସ ବାହାରେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମେ ବେଡ଼୍ରେ ପାଣି କେମିତି ଆଉ କେତେ ଦିନ ଦେବା? ଦେଖନ୍ତୁ, ଆପଣ ବେଡ଼୍ ଯେବେ ଖୋଲିବେ 7 ଦିନ ପରେ ମାଇସେଲିୟମ୍ ଭର୍ତ୍ତି ହେଇକି ଥିବ। ତ ମାଇସେଲିୟମକୁ ଗୋଟେ କୋଲ୍ଡ ସକ୍ ଦେବାକୁ ପଡ଼େ। ଯେହେତୁ ମାଇସେଲିୟମଟା ଗରମ ହେଇକି ଥାଏ ବେଡ଼୍ ସାରା, ତ ତାକୁ କୋଲ୍ଡ ସକ୍ ଦେଲେ ହିଁ, କୋଲ୍ଡ ସକ୍ ମାନେ ତାକୁ ଥଣ୍ଡା ଦେବାର ଅଛି, କୋଲ୍ଡ ସକ୍ ଦେଲେ ହିଁ ଭଲ ମାଇସେଲିୟମରୁ ପିନ୍ ବାହାରେ। ତ ଯେଉଁଦିନ ବେଡ଼୍ ଖୋଲିବେ, ସକାଳେ ଘଣ୍ଟାଟେ ପବନ ଦେଲା ପରେ ତାପରେ ବେଡ଼୍ରେ ପାଣି ସ୍ପ୍ରେ କରିବେ। ଆଉ ପାଣି ସ୍ପ୍ରେଟା ପୁରା ସ୍ପ୍ରେୟର ଦ୍ୱାରା ହିଁ କରିବେ, ଆଉ ଅଲଗା କିଛି ୟୁଜ୍ କରିବେନି। ପୁରା ଛୋଟ ଛୋଟ ମାନେ ସ୍ପ୍ରେୟର ଯେମିତି ଆମେ ଦେଖୁଛେ, ସ୍ପ୍ରେୟରରେ ଯେମିତି ସ୍ପ୍ରେ ହୁଏ ସେମିତି ଡାଇରେକ୍ଟ ଯେମିତି ଜୋରରେ ବାଜିବନି, ପୁରା ସ୍ପ୍ରେ ହେଇକି ପଡ଼ୁଥିବ। ତ ଏମିତି ହିଁ ସ୍ପ୍ରେ କରିବେ। ପ୍ରଥମ 2 ଦିନ ସ୍ପ୍ରେ କରିବେ, ମାନେ ସପ୍ତମ ଦିନ ଅଷ୍ଟମ ଦିନ ସ୍ପ୍ରେ କରିବେ, ତାପରେ ଆଉ ସ୍ପ୍ରେ କରିବେ ନାହିଁ। 2 ଦିନ କୋଲ୍ଡ ସକ୍ ପାଇଲା ପରେ ମାଇସେଲିୟମରୁ ପିନ୍ ହେଡ଼୍ସ ବାହାରିବ, ଛୋଟ ଛୋଟ ପିନ୍ ହେଡ଼୍ସ ବାହାରିବ। ଆଉ ସେଇ ପିନ୍ ହେଡ଼୍ସ ଉପରେ ଯଦି ଆପଣ ସ୍ପ୍ରେ କରିଦେଲେ ସେଇ ପିନ୍ ହେଡ଼୍ ଆଉ ବଡ଼ ହେବ ନାହିଁ। ତ ଆପଣ ଦେଖୁଥିବେ ବେଡ଼୍ ସାରା ବହୁତ ପିନ୍ ହେଡ଼୍ସ ଆସେ, କିନ୍ତୁ ପିନ୍ ହେଡ଼୍ସ ବଡ଼ ହୁଏ ନାହିଁ। ଆପଣ ଯଦି ଭୁଲରେ ପାଣି ଦେଇଦେଇଥିବେ ତାହେଲେ ସେ ପିନ୍ ହେଡ଼୍ସ ବଡ଼ ହେବନି। ଆଉ ସେକେଣ୍ଡ ସପ୍ତମ ଦିନ ଅଷ୍ଟମ ଦିନ ପାଣି ଦେବେ, ନବମ ଦିନ ଦଶମ ଦିନ ଛାଡ଼ିଦେବେ। ତାପରେ ସେଇ ପିନ୍ ହେଡ଼୍ସରୁ ବଡ଼ ବଡ଼ ହେଲା ପରେ ଯେତେବେଳେ ଦେଖିବେ ସେଇଟା କଲର୍ ଟିକେ ଚେଞ୍ଜ ହେଇଯାଇଛି, ଟିକେ ବ୍ରାଉନିସ୍ କଲର୍ ହେଇଯାଇଛି, ପିନ୍ ହେଡ଼୍ସ ଗୁଡ଼ା ବ୍ରାଉନିସ୍ ବା କଳା କଲର୍ର ହେଇଯାଇଛି, ସେତେବେଳେ ପୁଣି ଆଉଥରେ ପାଣି ସ୍ପ୍ରେ କରିବେ। ତ ମୁଁ କହୁଛି ଆଉଥରେ, ସପ୍ତମ ଦିନ ଅଷ୍ଟମ ଦିନ ପାଣି ସ୍ପ୍ରେ କରିବେ, ନବମ ଦିନ ଦଶମ ଦିନ ଛାଡ଼ିଦେବେ, ପୁଣି 11th 12th ପାଣି ସ୍ପ୍ରେ କରିବେ। ଆଉ ସେତିକି ଭିତରେ 12th day ପରଠୁ ହିଁ ଆପଣଙ୍କୁ ଛତୁ ଉଠିବ, ମାନେ 13, 14, 15 ଏଇ 3 ଦିନ, 12, 13, 14, 15, 4 ଦିନ ଏମିତି ଛତୁ ବାହାରେ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ପାଳ ଛତୁ ବେଡ଼୍ରେ ମାଇସିଲିୟମ୍ କାହିଁକି ଶୁଖିଯାଏ? ଏଇଟା ମୁଁ କହିଛି, ଯଦି ଆପଣଙ୍କର ହ୍ୟୁମିଡ଼ିଟି ସେଇ ଜାଗାର ମାନେ 40ରୁ 50% ଅଛି, ଆଉ ତାହେଲେ ଗରମ ପବନ ବହିବ, ଆଉ ଏଇ ପବନ ଯଦି ଆପଣଙ୍କ ମାଇସିଲିୟମ୍ ବେଡ଼୍ରେ ଲାଗେ ତାହେଲେ ମାଇସିଲିୟମ୍ରୁ ପାଣି ସବୁ ଶୁଖିଯିବ, ଆଉ ମାଇସିଲିୟମ୍ ଶୁଖିଗଲେ ଛତୁ ବାହାରିବ ନାହିଁ। ତ ଆପଣ ହ୍ୟୁମିଡ଼ିଟି ଏମିତି ମେଣ୍ଟେନ୍ କରିବେ ସବୁବେଳେ 80ରୁ 90%। ମୁଁ କହିଛି ହ୍ୟୁମିଡ଼ିଟି କେମିତି ମେଣ୍ଟେନ୍ କରିବେ। ଯେଉଁ ଟ୍ୟାଙ୍କିର ଯେଉଁ ପାଣିଟା ଅଛି ତାକୁ ରିୟୁଜ୍ କରିଦେବେ ବେଡ଼୍ ତଳେ, ଏ ଫାର୍ମରେ, ଫାର୍ମକୁ ଭିଜେଇବା ପାଇଁ। ଏଇଟା ମନେ କରି କରିବେ ତ ଆପଣଙ୍କୁ ପାଣି ବି ବଞ୍ଚିଯିବ ଆଉ ଫାର୍ମଟା ବି ଇନଫେକ୍ସନ୍ ହେବନି, କାହିଁକି ଆମେ ଅଲରେଡ଼ି ସେଇ ପାଣିରେ କ୍ୟାଲସିୟମ୍ ବା ଚୂନ ବା ଆଉ ଫଞ୍ଜିସାଇଡ଼୍ ବ୍ୟବହାର କରୁଛେ। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଦେଖିବା। ପାଳ ଛତୁ ବେଡ଼୍ରେ ଛୋଟ ଛୋଟ ପୋକ କାହିଁକି ଦେଖାଯାଏ? ଯେହେତୁ ଏବେ ଖରାଦିନ, ତ ଚାରିଆଡ଼େ ଗରମ ଥିବ, ତ ପାଳ ଛତୁ ବେଡ଼୍ଟା ରେ ହ୍ୟୁମିଡ଼ିଟି ଥାଏ, ବେଡ଼୍ ଭିତରେ ପାଣି ଥାଏ ଆଉ ବେଡ଼୍ଟା ବି ଥଣ୍ଡା ଥାଏ ବାହାର ଅପେକ୍ଷା। ତ ମାଛିମାନେ ଯଦି ଆପଣ ବେଡ଼୍ ତଳ ଫାଙ୍କା ରଖୁଛନ୍ତି, ମାଛି ତଳରୁ ଯାଇକି ବେଡ଼୍ରେ ଅଣ୍ଡା ଦେବ, ସୁନିଶ୍ଚିତ ହିଁ ଦେବ। ବହୁତ ପ୍ରକାରର ମାଛି ଅଛି, ଛୋଟ ଛୋଟ ମାଛି ଅଛି, ଗୋଟେ ସ୍କେରିଡ୍ସ ଅଛି, ଫ୍ଲୋରିଡ୍ସ ଅଛି, ବହୁତ ପ୍ରକାର ଛୋଟ ଛୋଟ ଡିଫରେଣ୍ଟ ଟାଇପ୍ସର ମାଛି ଅଛନ୍ତି ଯେଉଁଗୁଡ଼ା ଆଖିରେ ଦେଖାଯାଏ ନାହିଁ। ଫ୍ରୁଟ୍ ଫ୍ଲାଇସ୍ ଅଛନ୍ତି ଯେଉଁଟାକି ଫଳ ଉପରେ ଦେଖିବେ, ଫଳ କାଟିଥିଲେ ତା ଉପରେ ଆସିକି ବୁଲନ୍ତି। ଏମିତି ଡିଫରେଣ୍ଟ ଟାଇପ୍ସର ମାଛି ଅଛନ୍ତି, ଯେଉଁ ମାଛି ଗୁଡ଼ାକୁ ଥଣ୍ଡା ପାଇବା ପାଇଁ ସେଇ ଥଣ୍ଡା ଭିତରେ ବେଡ଼୍ରେ ଆପଣଙ୍କୁ ପଶି ଅଣ୍ଡା ଦେଇଦେବେ। ସେଇ ମାଛି ଅଣ୍ଡାରୁ ଲାର୍ଭା ବାହାରିବ ଆଉ ସେ ଲାର୍ଭା ଗୁଡ଼ିକୁ ମାଇସିଲିୟମ୍ ଗୁଡ଼ିକୁ ଖାଇବ, ଆଉ ମାଇସିଲିୟମ୍ ଖାଇଲେ ସେଥିରୁ ଆପଣ ଅମଳ ଭଲ ପାଇବେ ନାହିଁ। ତ ଏଇ କେତେଟା ଜିନିଷ ଉପରେ ଧ୍ୟାନ ଦେବେ। ଆଜି ମୁଁ 10ଟା କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇପାରିଛି।
ମୁଁ ନେକ୍ସଟ ୱିକ୍ରେ ପୁଣି ଆଉ ଥରେ ଯେତେ କୋଶ୍ଚିନ୍ ଆପଣଙ୍କର ଅଛି କମେଣ୍ଟ ସେକ୍ସନରେ, ମୁଁ ସବୁର ଆନ୍ସର୍ ନେକ୍ସଟ ସଣ୍ଡେ ଦିନ ଦେବାକୁ ଚେଷ୍ଟା କରିବି। ଆଉ କିଛି ଯଦି କୋଶ୍ଚିନ୍ ଅଛି ଆଉ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଆପଣ କୋଶ୍ଚିନ୍ ପଚାରନ୍ତୁ। ଆଉ ହଁ, ଆପଣ ମୋତେ ବାର ବାର ଫୋନ୍ ନମ୍ବର ମାଗନ୍ତୁ ନାହିଁ, କାହିଁକିନା ମୁଁ ଥରେ ଫୋନ୍ ନମ୍ବର ଦେବା ପରେ ମୋତେ ଦିନକୁ ବହୁତ କଲ୍ ଆସୁଛି ଆଉ ସମସ୍ତଙ୍କର କଲ୍କୁ ଉଠେଇକି ଆନ୍ସର୍ ଦେବାଟା ସମ୍ଭବ ନୁହେଁ। ମୋର ବି ବହୁତ କାମ ରହୁଛି। ତ ମୁଁ ଚେଷ୍ଟା କରିବି, ଆପଣ ସମସ୍ତେ କମେଣ୍ଟ କରନ୍ତୁ, କୋଶ୍ଚିନ୍ ପଚାରନ୍ତୁ, ମୁଁ ଆପଣଙ୍କ କମେଣ୍ଟ ସେକ୍ସନରେ ସମସ୍ତଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ଅଧିକରୁ ଅଧିକ ପାଳ ଛତୁ ସମ୍ବନ୍ଧରେ ଭିଡ଼ିଓ ବନେଇ ଚାଲିବି ଆଉ ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।